ପଲ୍ଲବୀ, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ମତେ ନିଜେ ବି ଆଶ୍ଚର୍ଯ୍ୟ ଲାଗୁଛି ମୋ ହାତରେ ବ୍ଲଡ କେମିତି ଲାଗିଲା। ମୁଁ ଏସବୁ କିଛି ବି କରିନି, ମୁଁ କିଛି ବି କରିନି, ମତେ ବିଶ୍ୱାସ କର।
ମୁଁ ଜାଣେ ଆଦର୍ଶ, କିନ୍ତୁ ତମେ ଏଠିକି କେମିତି ଆସିଲ ମତେ ଆଗେ ସେ କଥା କୁହ।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ହିଁ ଆଦର୍ଶ ବାବୁକୁ ଏଠିକି ଆସିବାକୁ କହିଥିଲି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଠିକି ଏକା ଆସିବାକୁ କହିଲେ ଆଉ ମୋତେ ସାଙ୍ଗରେ ଆଣିବା ପାଇଁ ରାଜି ହେଲେନି, ତେଣୁ ଏତେ ରାତିରେ ଭୟଙ୍କର ଜଙ୍ଗଲ ଭିତରକୁ କେମିତି ଆସିବେ ସେ କଥା ଭାବି ମୁଁ ବ୍ୟସ୍ତ ହେଇପଡ଼ିଲି। ସେଇଥିପାଇଁ ମୁଁ ଆଦର୍ଶ ବାବୁଙ୍କୁ କହିଥିଲି ଆପଣଙ୍କ ଅଜାଣତରେ ସେ ଏଠିକି ଆସି ଆପଣଙ୍କ ଉପରେ ନଜର ରଖିବେ।
ଚିତ୍ତ ଅଙ୍କଲ, ଆପଣ ଏସବୁ କରିକି କେତେ ବଡ଼ ପ୍ରୋବ୍ଲେମ ଠିଆ କରିଦେଲେ ସେ କଥା ଆପଣ ଜାଣିପାରୁଛନ୍ତି ତ? ଆଦର୍ଶ ଯଦି ଏଠିକି ଆସିନଥାନ୍ତେ ତାହେଲେ ଏସବୁ କେବେ ବି ହେଇନଥାନ୍ତା।
ପଲ୍ଲବୀ, ମୁଁ କିଛି ବି କରିନି, କିଛି ବି କରିନି ମୁଁ।
ମୁଁ ଜାଣେ ଆଦର୍ଶ, ତମେ ଏସବୁ କିଛି ବି କରିନ, କାରଣ ତମେ ଏଠିକି ଆସିବା ଆଗରୁ ମୁଁ ଶମ୍ଭୁ ଅଙ୍କଲଙ୍କର ଡେଡ୍ ବଡି ଏଠି ପଡ଼ିଥିବାର ଦେଖିକି ଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁରା ଓଲଟି ଯାଇଛି, କାରଣ ତମ ହାତରେ ଏବେ ଡେଡ୍ ବଡି ଦେହରୁ ବ୍ଲଡ ଲାଗିଛି। ତେଣୁ ମତେ ଏବେ ତମକୁ ଥାନାକୁ ନେଇକି ତମର ଷ୍ଟେଟମେଣ୍ଟ ନେବାକୁ ପଡ଼ିବ। ଏବେ ଯଦି ଏଇ କଥା ମିଡିଆ ଆଉ ବାକି ଲୋକଙ୍କୁ ଜଣା ପଡ଼ିଯାଏ ତାହେଲେ ସେ ଏ କଥାକୁ କେତେ ବଡ଼ ଇସ୍ୟୁ କରିଦେବେ, ତମେ ସେ କଥା ଜାଣିପାରୁଛ ତ? ଏକ ତ ଶମ୍ଭୁ ଅଙ୍କଲଙ୍କର ମର୍ଡର ହେଇଯାଇଛି, ଇଏ ଗୋଟେ ବହୁତ ବଡ଼ କଥା, ତା ସାଙ୍ଗକୁ ପୁଣି ତମେ ଏଠି ଏ ଅବସ୍ଥାରେ।
ସରି ମ୍ୟାଡ଼ାମ୍, ଏତେ ସବୁ କଥା ହେଇଯିବ ବୋଲି ମୁଁ ଭାବିନଥିଲି।
ତମେ ମାନେ ସମସ୍ତେ ଆଦର୍ଶକୁ ନେଇକି ପୋଲିସ ଷ୍ଟେସନ ଯାଅ, ମୁଁ ଆଉ ଚିତ୍ତ ଅଙ୍କଲ ଏଇଠି ଅଛୁ। ଶମ୍ଭୁ ଅଙ୍କଲକୁ କିଏ ମର୍ଡର କରିଛି ତାର ଆମେ ଇନଭେଷ୍ଟିଗେସନ କରୁଛୁ, ଯାଅ। ଆଦର୍ଶ, ତମେ ଜମା ବ୍ୟସ୍ତ ହୁଅନି, ଆମେ ସମସ୍ତେ ଜାଣିଛୁ ତମେ innocent and I'm with you.
Sir ଚାଲନ୍ତୁ ସାର୍, ପ୍ଲିଜ୍।
ଦେଖିଲେ ତ ଚିତ୍ତ ଅଙ୍କଲ, ସବୁ ଅଙ୍କଲକୁ କିଏ ମର୍ଡର କରି ତାଙ୍କ ପାଖରୁ ସେ ସିକ୍ରେଟ ଫାଇଲକୁ ନେଇଯାଇଛି। ଏବେ ଯୋଉଭଳି ପରିସ୍ଥିତି, ସମସ୍ତଙ୍କର ସନ୍ଦେହ ଆଦର୍ଶଙ୍କ ଉପରକୁ ଯିବ। ଚିତ୍ତ ଅଙ୍କଲ, ମୁଁ ଯୁଆଡ଼େ ଗଲି ସବୁ ଜାଗାରେ ମୋର ହାର ହେଲା। ଏକରେ ମୋ ବାପାଙ୍କର ଖୁନି କିଏ ସେ କଥା ମୁଁ ଜାଣିପାରିଲିନି, ଆଉ ଦୁଇରେ ମୋ ପାଇଁ ସବୁବେଳେ ମୋ ହଜବେଣ୍ଡ ହଇରାଣ ହେଲେ, ସବୁବେଳେ। ଆଉ ସବୁଠୁ ବଡ଼ କଥା ହେଲା ମୋ ପାଇଁ ଶମ୍ଭୁ ଅଙ୍କଲକୁ ନିଜ ଜୀବନ ଦବାକୁ ପଡ଼ିଲା। ସତରେ ମୁଁ ଗୋଟେ ସବୁଠୁ ବଡ଼ ଅଶୁଭ ଆଉ ଅଭିଶପ୍ତ ଚିତ୍ତ ଅଙ୍କଲ। କୋଉ ଜାଗାରେ ମୋ ପାଇଁ ଟିକେ ସୁଖ ନାହିଁ। ନା ମୁଁ ଗୋଟେ ଭଲ ଝିଅ ହେଇପାରିଲି, ନା ଗୋଟେ ଭଲ ପତ୍ନୀ, ନା ଗୋଟେ ଭଲ ବୋହୂ ହେଇପାରିଲି ମୁଁ।
ମତେ ଏମିତି ବହୁତ ଦରକାର ନାହିଁ ଆନନ୍ଦ। ଏତେ ବର୍ଷ ଧରି ମୁଁ ଏ ଘରର ଦାୟିତ୍ୱ ସମ୍ଭାଳି ଆସିଲି। ମୁଁ ଏବେ ଟିକେ ବିଶ୍ରାମ ନେବାକୁ ଚାହୁଁଛି, ଟିକେ ଆରାମ କରିବାକୁ ଚାହୁଁଛି। ତେଣୁ ମତେ ଏମିତି ବହୁ ଦରକାର ଥିଲା ଯିଏ ମୋ ପରେ ପରେ ଏ ଘରର ଦାୟିତ୍ୱ ମୋଠୁ ଅଧିକ ଭଲ ଭାବରେ ତୁଲେଇ ପାରିବ। ମତେ 24 ଘଣ୍ଟା ଘରରୁ ବାହାରେ ଗୁଣ୍ଡା ବଦମାସକୁ ଗୋଡ଼ଉଥିବା ବହୁତ ଦରକାର ନାହିଁ। କୁହ, ରାଜି କରେଇ ପାରିବ ତମେ? ରାଜି କରେଇ ପାରିବ ପଲ୍ଲବୀ କି ମୋ ମନ ଲାଖି ବୋହୂ ହେବା ପାଇଁ।
ତମ ସହିତ କଥା ହେବା ହିଁ ବେକାର ମାୟା। ଛାଡ଼, ମତେ ମମତାଙ୍କ ସହିତ ବି କଥା ହେବାକୁ ପଡ଼ିବ। ଆଚ୍ଛା, ଇଏ ମମତା ବିନୋଦ ଗଲେ କୁଆଡ଼େ? ମୁଁ ଯେତେବେଳଠୁ ଘରକୁ ଆସିଲିଣି ମମତା ବିନୋଦକୁ କୋଉଠି ଦେଖିବାକୁ ପାଉନି। କୁଆଡ଼େ ଗଲେ ସେମାନେ? ମାୟା, ତୁମେ କିଛି କହୁନ କାହିଁକି? ମୁଁ ତୁମକୁ ପଚାରୁଛି ପରା, ମମତା ଆଉ ବିନୋଦ କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ?
ତମେ ମୋ ଉପରେ କାହିଁ ଚିଲଉଛ? ଏକଥା ତମେ ମମତା ଆଉ ବିନୋଦକୁ ପଚାର, ତମ ଭାଇକି ପଚାର, ଯେଉଁମାନେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ ହେଲା? ମମତା ଆଉ ବିନୋଦ ଏ ଘର ଛାଡ଼ି ଚାଲି ଯାଇଛନ୍ତି?
ମିଷ୍ଟର ଆଦର୍ଶ ମହାପାତ୍ର, ସେଠି ଯାହା ସବୁ ହେଲା ମୋ ଆଗରେ ଡିଟେଲ୍ସରେ କୁହନ୍ତୁ।
ଆକ୍ଚୁଆଲି ସାର୍, ମୁଁ ଅଫିସ୍ ଯିବାକୁ ବାହାରିଥିଲି ଆଉ ସେଇ ସମୟରେ ମୋତେ ଚିତ୍ତ ଅଙ୍କଲଙ୍କ କଲ୍ ଆସିଲା ଆଉ ସେ ମୋତେ କହିଲେ କି ପଲ୍ଲବୀ ଆଜି ଶମ୍ଭୁ ନାୟକକୁ ଦେଖା କରିବା ପାଇଁ ତାଳବଣିଆ ଜଙ୍ଗଲକୁ ଯାଉଛନ୍ତି ଆଉ ସିଏ ତାଙ୍କୁ ବି ନେବାକୁ ମନା କରିଥିଲେ। ଏକରେ ରାତି, ପୁଣି ତା ସାଙ୍ଗକୁ ସେ ଜାଗା ବହୁତ ନିଛାଟିଆ ଆଉ ଭୟଙ୍କର ଥିବା ଯୋଗୁଁ ମୋତେ ପଲ୍ଲବୀଙ୍କ ପାଖେ ପାଖେ ରହିବା ଉଚିତ ବୋଲି ସିଏ ମୋତେ କହିଲେ। ତେଣୁ ପଲ୍ଲବୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମୁଁ ତାଙ୍କ ପଛେ ପଛେ ସେଇଠିକି ଯାଇଥିଲି। ଦୂରରୁ ପଲ୍ଲବୀଙ୍କୁ ମୁଁ ଜଙ୍ଗଲ ଭିତରକୁ ଯିବାର ଦେଖିଲି। ତେଣୁ ତାଙ୍କ କାମରେ ଯେମିତି ବାଧା ନ ଆସୁ ସେ କଥାକୁ ନଜର ରଖି ମୁଁ ତାଙ୍କ ପଛେ ପଛେ ଜଙ୍ଗଲ ଭିତରକୁ ଗଲି। କିଛି ସମୟ ପରେ ମୁଁ ବାଟ ଭୁଲି ପଲ୍ଲବୀଙ୍କୁ ଏଣେ ତେଣେ ଖୋଜିଲି, ହେଲେ ତାଙ୍କୁ ନ ପାଇବାରୁ ହଠାତ୍ ପଲ୍ଲବୀଙ୍କର ଚିତ୍କାର ମୋତେ ଜୋର ଶୁଭିଲା। ମୁଁ ସେଇ ଆଡ଼କୁ ଧାଇଁଲି, କିନ୍ତୁ ବହୁତ ଖୋଜିଲି, ତାଙ୍କୁ ପାଇଲିନି ମୁଁ। କିନ୍ତୁ ସେଠି ଫେରି ଆସୁଥିବା ବେଳେ ହଠାତ୍ ମୋବାଇଲ ଟର୍ଚ୍ଚ ଆଲୁଅରେ ଦେଖିଲି ଯେ ସେଠି ଶମ୍ଭୁ ନାୟକ ତଳେ ପଡ଼ିଛି। ବିଚରା ଲୋକଟା ବଞ୍ଚିଛି କି ନାହିଁ ଦେଖିବାକୁ ଗଲାବେଳକୁ ମୋ ଅଜାଣତରେ ହଠାତ୍ ତା ଦେହର ରକ୍ତ ମୋ ହାତରେ ଲାଗିଗଲା। ଆଉ ଏହି ସମୟରେ ପଲ୍ଲବୀ ଆଉ ତାଙ୍କ ପୋଲିସ ଟିମ୍ ଆସି ସେଇଠି ପହଞ୍ଚିଗଲେ ଆଉ ସେମାନେ ମୋତେ ଧରିନେଲେ। ବାସ୍ ଏତିକି କଥା ସାର୍, ତା ଛଡ଼ା ମୁଁ କିଛି ବି ଜାଣିନି କି ସାର୍ ମୁଁ କିଛି ବି କରିନି।
ସାର୍, ଆଦର୍ଶ ବାବୁ ଯାହା ସବୁ କହିଲେ ସତ କହିଲେ ସାର୍। ମୁଁ ହିଁ ତାଙ୍କୁ ପଲ୍ଲବୀ ମ୍ୟାଡ଼ାମଙ୍କ ସୁରକ୍ଷା ପାଇଁ ସେଠିକି ଯିବାକୁ କହିଥିଲି।
ଠିକ୍ ଅଛି, ଡେଡ୍ ବଡି ପାଖରେ ଯାହା ହେଲା ସେ କଥା କୁହ।
ସାର୍, ପଲ୍ଲବୀ ମ୍ୟାଡ଼ାମ ଡେଡ୍ ବଡ଼ିକୁ ପ୍ରଥମେ ଦେଖିଥିଲେ, ତାପରେ ସିଏ ମୋତେ କଲ୍ କରିଥିଲେ ଆଉ ଆମେମାନେ ସେଇ ପାଖାପାଖି ପେଟ୍ରୋଲିଂ କରୁଥିଲୁ, ତେଣୁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଗଲୁ। ସାର୍, ଆମେ ସେଠି ପହଞ୍ଚିବା ବେଳକୁ ଦେଖିଲୁ ଆଦର୍ଶ ବାବୁ ସେଇଠି ଉପସ୍ଥିତ ଥିଲେ, କିନ୍ତୁ ଆଦର୍ଶ ବାବୁ ସେଠି ପହଞ୍ଚିବାର ବହୁ ପୂର୍ବରୁ ଶମ୍ଭୁ ନାୟକ ମରିସାରିଥିଲା।
ଠିକ୍ ଅଛି, ବର୍ତ୍ତମାନ ପାଇଁ ଆପଣ ଏବେ ଆସିପାରନ୍ତି, କିନ୍ତୁ ଦରକାର ପଡ଼ିଲେ ଆମେ ଆପଣଙ୍କୁ କଲ୍ କରିବୁ।
ଆଦର୍ଶ, ଚାଲ ଏବେ ଆମେ ଘରକୁ ଯିବା।
ବାह ଇନ୍ସପେକ୍ଟର ବାह, ଆପଣ ଗୋଟେ ଖୁନି ଅପରାଧୀ କି ଏମିତି ଖୁଲମ ଖୋଲା ଛାଡ଼ି ଦଉଛନ୍ତି? ଏଗୁଡ଼ା ଠିକ କଥା ନୁହେଁ। ଜନତା ମତେ ଉତ୍ତର ମାଗିବେ, କି ଉତ୍ତର ଦେବି ମୁଁ ତାଙ୍କୁ?
ଖୁନି ଅପରାଧୀ? ଆପଣ କାହାକୁ ଏ କଥା କହୁଛନ୍ତି ସାର୍?
ଏଇ ଆଦର୍ଶ ମହାପାତ୍ର, ଏହି ଖୁନି।
ସାର୍, ଆପଣ ବୋଧହୁଏ କିଛି ଭୁଲ ଶୁଣିଛନ୍ତି। ଡେଡ୍ ବଡି ପାଖରେ ପୋଲିସ ପହଞ୍ଚିବା ପୂର୍ବରୁ ଆଦର୍ଶ ମହାପାତ୍ର ଥିଲେ ସତ, କିନ୍ତୁ ସେ ମର୍ଡର କରିନାହାନ୍ତି।
ଯଦି ମର୍ଡର କରିନାହାନ୍ତି ତାହେଲେ ସେଠିକି କାହିଁ ଯାଇଥିଲେ, ପୁଣି ଅଧା ରାତିରେ? କଣ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରିବା ପାଇଁ?
Mind your language, Bhairab Bharadwaj.
ଚୁପ୍ କର, ଖୁନି କୋଉଠିକାର।
ତତେ ମୁଁ ରୁହନ୍ତୁ, ତୋ ପାଟି ଭିତରୁ ତୋ ଜିଭକୁ ଟାଣି ଆଣିବି ଏମଏଲଏ। ଚିହ୍ନିନୁ ମତେ ତୁ, ଚିହ୍ନିନୁ।
ଦେଖିଲେ ଦେଖିଲେ ଇନ୍ସପେକ୍ଟର, କେତେ ଭାଉଲେଣ୍ଟ ଲୋକ। ମୁଁ କହୁଛି ଏହି ଶମ୍ଭୁ ନାୟକକୁ ମାରିଛି, ହି ଦ ମର୍ଡରର।
ବାଜେ କଥା ବନ୍ଦ କରନ୍ତୁ ଏମଏଲଏ ସାର୍। ଆପଣ ଜଣେ ପଲିଟିକାଲ ଲିଡର ହେଇ ଆପଣ ଏଭଳି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ସାରା ଦୁନିଆ ଜାଣି ସାରିଲାଣି, କିନ୍ତୁ ଲାଗୁଛି ଏ ପୋଲିସ ଷ୍ଟେସନରେ ଏପର୍ଯ୍ୟନ୍ତ ଏ ଖବର ପହଞ୍ଚି ନାହିଁ। ଇନ୍ସପେକ୍ଟର ସାର୍, ଟିଭି ଖୋଲନ୍ତୁ, ନ୍ୟୁଜ ଦେଖନ୍ତୁ, ପୁରା ମିଡିଆ ପ୍ରଚାର କରିସାରିଲାଣି ଆଦର୍ଶ ମହାପାତ୍ର ଶମ୍ଭୁ ନାୟକର ମର୍ଡରର। ଯାଆନ୍ତୁ, ଟିଭି ଖୋଲନ୍ତୁ। ଆଉ ଖାଲି ସେତିକି ନୁହେଁ, ପ୍ରମାଣ ସହିତ ଏ କଥାକୁ ସେ ବ୍ରେକିଂ ନ୍ୟୁଜ କରିସାରିଲେଣି। Breaking news.
ରବି।
ଆପଣମାନେ ଦେଖୁଛନ୍ତି, ଟିକେ ଆଗରୁ ମହାପାତ୍ର ଖାନଦାନର ଏକମାତ୍ର ସନ୍ତାନ ଆଦର୍ଶ ମହାପାତ୍ର ଜଣେ ଗରିବ ବୃଦ୍ଧଙ୍କୁ ନିଜ ହାତରେ ହତ୍ୟା କରିଛନ୍ତି। ଆଗରୁ ବି ବିଚ୍ ରାସ୍ତାରେ ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ।
କଣ ହେଲା ଆଦର୍ଶ ବାବୁ, ଚୁପ୍ ହେଇଗଲେ ଯେ? ଆଉ ଦଣ୍ଡିକିରି ଭଳିଆ ଫଡ଼ ଫଡ଼ ହେବେନି? ଭିଡିଓ ଦେଖି କିଛି ମନେ ପଡୁଛି ନା ନାହିଁ?
ପଲ୍ଲବୀ ତତେ ଦେଖା କରିବାକୁ ଯିବେନି। ଆଉ ଯଦି ମୋ ୱାଇଫଙ୍କ ପଛରେ ତୁ ପଡୁନା, ତାହେଲେ ମୁଁ ତତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଆଉ କିଛି କହିବାର ଅଛି କି ଆଦର୍ଶ ବାବୁ? ପଲ୍ଲବୀ ମ୍ୟାଡ଼ାମ, ଏ ଭିଡିଓରେ ତ ଆଉ କିଛି ଫର୍ଜରୀ ହେଇନି କି ଏଡିଟିଂ ହେଇନି, କାରଣ ଆପଣ ତ ସେଇଠି ଥିଲେ ନା। ମନେ ପଡୁଛି ନା ନାହିଁ?
ମନେ ଅଛି, ବହୁତ ଭଲ ଭାବରେ ମନେ ଅଛି। କିନ୍ତୁ କାହାକୁ ରାଗରେ ଧମକ ଦବା ମାନେ ନୁହଁ ଯେ ତାକୁ ଜୀବନରୁ ମାରିଦବା।
ଆରେ
ହଁ, ପଲ୍ଲବୀ ଠିକ କହିଛନ୍ତି। ମୁଁ ସେଦିନ ରାଗରେ ଶମ୍ଭୁ ନାୟକକୁ ଧମକ ଦେଇଥିଲି, କାରଣ ମତେ ଲାଗୁଥିଲା ହୁଏତ ସେ ପଲ୍ଲବୀଙ୍କର କିଛି କ୍ଷତି କରିପାରେ। ସେଇଥିପାଇଁ ମୁଁ ତାକୁ ସେଦିନ ଧମକ ଦେଇଥିଲି। କିନ୍ତୁ ତା ବୋଲି
ତା ବୋଲି ସେଇ ରାଗରେ ନିରୀହ ଲୋକଟାକୁ ଜୀବନରୁ ମାରିଦେଲା ଆଦର୍ଶ ବାବୁ?
ମୁଁ ଶମ୍ଭୁ ନାୟକକୁ ମାରିନି, ଇଏ ସବୁ ମିଛ।
କଣ ଆହୁରି ପ୍ରମାଣ ଦରକାର ଆଦର୍ଶ ବାବୁ? ହେମୁ, ହେମୁ, ଆଜ୍ଞା ସାର୍। କୋଉଠି ଠିଆ ହେଇଗଲ ଟଙ୍କାଟା ଭଳିଆ? ଦିଅ। ଆଦର୍ଶ ବାବୁ, ଏ ଫଟୋରେ ଯିଏ ଅଛି ଚିହ୍ନି ପାରୁଛନ୍ତି ତ? ଇଏ ଆପଣ ତ? ଦେଖନ୍ତୁ। ଆଚ୍ଛା ଆଦର୍ଶ ବାବୁ, ଯେତେବେଳେ ଶମ୍ଭୁ ନାୟକର ମର୍ଡର ହେଲା, ଆପଣ ସେ ଜଙ୍ଗଲରେ ଥିଲେ ନା? ସେଠି କାହିଁକି ଯାଇଥିଲେ?
କାରଣ ମୁଁ ହିଁ ତାଙ୍କୁ ସେଠିକି ଯିବାକୁ କହିଥିଲି। ପଲ୍ଲବୀ ମ୍ୟାଡ଼ାମ ଏକା ଶମ୍ଭୁ ନାୟକ ସହିତ ଦେଖା ହେବାକୁ ଯାଇଥିଲେ, ସେଇଥିପାଇଁ।
ହଁ, ସେଇଥିପାଇଁ ସେଇ ରାଗରେ ପଲ୍ଲବୀ ମ୍ୟାଡାମ ପହଞ୍ଚିବା ପୂର୍ବରୁ ଆଦର୍ଶ ବାବୁ ଆଗ ଯାଇ ଶମ୍ଭୁ ନାୟକକୁ ମର୍ଡର କରିଦେଲେ।
ଇଏ ମିଛ, ମିଛ ଇଏ। ମୁଁ କାହିଁକି ଶମ୍ଭୁ ନାୟକକୁ ମର୍ଡର କରିବାକୁ ଯିବି?
କାରଣ ଆପଣ ଚାହୁଁଥିଲେ ପଲ୍ଲବୀ ମ୍ୟାଡାମ ଆଉ ଶମ୍ଭୁ ନାୟକ ପରସ୍ପର ସାଙ୍ଗରେ ଦେଖା ନ ହୁଅନ୍ତୁ। ଶମ୍ଭୁ ନାୟକ ପଲ୍ଲବୀ ମ୍ୟାଡାମଙ୍କର ବାପାଙ୍କର ବନ୍ଧୁ। କାରଣ ମହାପାତ୍ର ଫ୍ୟାମିଲି ଚାହୁଁନଥିଲେ ପଲ୍ଲବୀ ମ୍ୟାମ୍ ତାଙ୍କ ବାପାଙ୍କର କୌଣସି ରିଲେସନଙ୍କ ସାଙ୍ଗରେ ଦେଖା ହଉ କି କଥା ହଉ। ନା କଣ ଆଦର୍ଶ ବାବୁ? ଏଇ କଥାକୁ ନେଇ ଆପଣଙ୍କ ଘରେ ବହୁତ ବଡ଼ ହଙ୍ଗାମା ଚାଲିଛି ନା?
ଆମ ଘରେ କ'ଣ ସବୁ ଚାଲିଛି ସେସବୁ କଥା ଆପଣ ଚିନ୍ତା କରିବା ଦରକାର ନାହିଁ MLA sir. This is our personal matter.
ନାଇଁ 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 ନାଇଁ, ସେମିତି କହିଲେ ହବ? ଯେତେବେଳେ କୌଣସି ଗରିବ ନିରୀହ ଲୋକର ମର୍ଡର ହେଇଯାଏ, ସେଇଟା ଆଉ କାହାର ପର୍ସନାଲ ମ୍ୟାଟର ହେଇକି ରୁହେନି। ହେମୁ, ଦିଅ।
ସାର୍, ଏଇ ନିଅନ୍ତୁ ସାର୍। ଏଥିରେ ଆପଣଙ୍କୁ ସେ ଭିଡ଼ିଓ ଆଉ ସବୁ ଫଟୋଗ୍ରାଫ ମିଳିଯିବ। ମୋ ହିସାବରେ ମିଷ୍ଟର ଆଦର୍ଶ ମହାପାତ୍ରକୁ ଶମ୍ଭୁ ନାୟକର ଖୁନି ପ୍ରମାଣିତ କରିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ ସାର୍।
ଆଇସି ସାର୍, ମୋ ନିର୍ବାଚନ ମଣ୍ଡଳୀରେ ଏଭଳିଆ ଖୁନି ଅପରାଧୀମାନଙ୍କର କୌଣସି ସ୍ଥାନ ନାହିଁ। ମୁଁ ଆପଣଙ୍କୁ କହୁଛି, ଖୁନି ଅପରାଧୀଙ୍କୁ ଯେମିତି କଠୋରରୁ କଠୋର ଶାସ୍ତି ମିଳିବ, ସେ ଦାୟିତ୍ୱ ଆପଣଙ୍କର।
ମିଷ୍ଟର ଆଦର୍ଶ ମହାପାତ୍ର, ଶମ୍ଭୁ ନାୟକର ମର୍ଡର ପାଇଁ ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି। Rabi, Mrs Mohapatra, arrest him.
Mrs Mohapatra, just carry my order.
କିନ୍ତୁ ସାର୍, ଆଦର୍ଶ ଯେ ମର୍ଡର କରିଛନ୍ତି ଏକଥା ତ ପ୍ରୁଭ୍ ହେଇନି।
ଯେଉଁ ସବୁ ପ୍ରମାଣ ଏବେ ମିଳିଲା, ସେତିକି ଆଦର୍ଶ ମହାପାତ୍ରକୁ ପୋଲିସ କଷ୍ଟଡିକି ନେବା ପାଇଁ ଯଥେଷ୍ଟ ମିସେସ୍ ମହାପାତ୍ର। ବାକି ଯାହା ପ୍ରମାଣ କରିବା କଥା ସେସବୁ କୋର୍ଟରେ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ତମେ ଆଦର୍ଶ ମହାପାତ୍ରଙ୍କୁ ଆରେଷ୍ଟ କର। It's my order. Sir.
Mister Verma, ଆପଣ ଆଦର୍ଶ ମହାପାତ୍ରଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରନ୍ତୁ।
ମୁଁ ଏବେ ସେୟା ହିଁ କରିବାକୁ ପଲ୍ଲବୀ ମ୍ୟାଡ଼ାମକୁ ଅର୍ଡର ଦେଇଥିଲି ସାର୍, କିନ୍ତୁ ସେ ଆଦର୍ଶ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ମନା କରୁଛନ୍ତି।
ଆପଣ ତାଙ୍କୁ ଫୋନ୍ ଦିଅନ୍ତୁ।
ଓକେ ସାର୍, ନିଅ, ହେଡ଼କ୍ୱାର୍ଟରରୁ ଫୋନ୍ ଆସିଛି।
Sir.
Mrs Mohapatra, arrest the accused.
କିନ୍ତୁ ସାର୍।
ମୁଁ କହିଲି ନା, ଆରେଷ୍ଟ ୱାରେଣ୍ଟ ଜାରି ହେଇସାରିଲାଣି। Just arrest him. Criminal ଯେମିତି ପୋଲିସ ହାତରୁ ଖସି ନଯାଏ, ତାଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ, ଜଲ୍ଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।